ଜମାରୁ କାନ୍ଦେ ନା ରେ ମା। ତୋ ବାବା ଆସିଲେ ତୋ ପାଇଁ ଖେଳନା କେତେ ଖାଇବାଟା ଆଣିଦେବେ ରେ ମା। କାଇଁ କାନ୍ଦୁଛୁ ରେ ମୋ ସୁନା? କାନ୍ଦେ ନା ରେ ମା, କାନ୍ଦେ ନା, କାନ୍ଦେ ନା ରେ।
ଆଜନ ମାମୁ ସରଗ ଶଶୀ, ଆଜନ ମାମୁ ସରଗ ଶଶୀ, ମଙ୍ଗୁଳ ତାରେ ପଡ଼ ତୁ ଖସି, ମଙ୍ଗୁଳ ତାରେ ପଡ଼ ତୁ ଖସି, ଆ ଜନମ ସରଗ ଶଶୀ, ଆ ଜନମ ସରଗ ଶଶୀ, ମଦନ ତାରେ ପଡ଼ ତୁ ଖସି, ମଦନ ତାରେ ପଡ଼ ତୁ ଖସି, ଆ ଜନମ ସରଗ ଶଶୀ, ଆରେ ଜନମ ସରଗ ଶଶୀ। ମମ ଆରେ ଜନ ଆ ଜନ ଆରେ ଜନ। ମଦନ ହାତରେ କରିବେ ଗେଲ, କରିବେ ଗେଲ, ଖାଇବାକୁ ଦେବେ ଲବଣୀ ତୁଣ। ମଦନ ତତରେ କରିବେ ଗେଲ, କରିବେ ଗେଲ, ଖାଇବାକୁ ଦେବେ ଲବଣୀ ତାଣ। ମଦନ ତତରେ କରିବେ ଗେଲ, ଖାଇବାକୁ ଦେବେ ଲବଣୀ ତାର। ମଦନ ତତରେ କରିବେ ଗେଲ, ଖାଇବାକୁ ଦେବେ ଲବଣୀ ତାର। ମଦନ ହାତରେ ପଡ଼ରେ ଖୁସି, ଆ ଜନମ ସରଗ ଶଶୀ, ଆରେ ଜନମ ସରଗ ଶଶୀ, ମଦନ ତାରେ ପଡ଼ ତୁ ଖସି, ମଦନ ତାରେ ପଡ଼ ତୁ ଖସି, ଆ ଜନମ ସରଗ ଶଶୀ, ଆରେ ଜନମ ସରଗ ଶଶୀ, ଆ ଜନ ଆରେ ଜନ ଆ ଜନ ଆରେ ଜନ।
ମୋ ଧନ, ମୋ ସୁନା, ଜମାରୁ କାନ୍ଦେ ନା ରେ। ତୋ ବାବା ଏବେ ଆସୁଥିବେ।
ମମତା, ମମତା!
କିଏ?
ଦେଖ, ମୁଁ ଫେରି ଆସିଛି।
କିଏ ତମେ?
ଆଶ୍ଚର୍ଯ୍ୟ, ନିଜ ସ୍ୱାମୀକୁ ଚିହ୍ନି ପାରୁନୁ?
ମୋ ସ୍ୱାମୀ?
ହଁ।
ମୋ ସ୍ୱାମୀ ହବ କାହିଁକି ତମେ?
ଆରେ, ତୁ ସତରେ ଚିହ୍ନି ପାରୁନୁ ନା ଅଭିନୟ କରୁଛୁ?
ନା।
ଏଇ ଭଲ କି ଦେଖ, ମୁଁ ତ ସ୍ୱାମୀ ସତ୍ୟାନନ୍ଦ। ଦେଖିଲୁ, ଦେଖିଲୁ?
କାହିଁ ଦେଖେ।
ପାଖକୁ ଆସି ଦେଖ ମୁଁ କିଏ। ଆରେ,
ଆରେ ସତେ ତ।
ଚିହ୍ନି ପାରିଲ? ଆରେ, ମୁଁ ବି ବୋକା, ତମେ ଚିହ୍ନିବ କେମିତି? ଏଇ ମୋର ବେଶ, ଏଇ ମୋର କେଶ ଦେଖି ତମେ ଚିହ୍ନିବ କେମିତି ଜାଣିଛ?
ହଁ।
ଆରେ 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 ଆରେ, ଆମ ସନ୍ତାନ!
ହଁ।
ଦେଖ ଦେଖ ଦେଖ। ଆରେ ବାପା, କାନ୍ନା କାନ୍ନା, ମୁଁ ତୋର ବାପା ଡାଡି। ଆରେ ମମତା, ଆମ ଝିଅଟା ତ ଦେଖିବାକୁ ଭାରି ସୁନ୍ଦର, ଅବିକଳ ତୁମରି ପରି, ସେଇ ଓଠ, ସେଇ ଆଖି। କାନ୍ନା ମା, କାନ୍ନା। ଜାଣିଛ ମମତା, ମୋ ସହିତ କ'ଣ ହେଲା?
ହଁ।
ମୁଁ ସହରକୁ ଯାଇଥିଲି, ସେଠି ଜଣେ ସାଧକ ଦେଖାହେଲେ, ଆଉ ସିଏ ମୋତେ ତାଙ୍କୁ ତନ୍ତ୍ର ମନ୍ତ୍ର ବିଦ୍ୟା ମୋତେ ଶିକ୍ଷା ଦେଲେ।
ହଁ, ସତରେ?
ଆଉ ଜାଣିଛ, ମୁଁ ସବୁ ଶିକ୍ଷା ଲାଭ କରି ମୁଁ ଗୋଟାଏ ଏବେ ସାଧକ ବୁଦ୍ଧିମାନ ବାବା ହେଇଯାଇଛି।
କଣ? ସତରେ?
ହଁ, ଦେଖ ଦେଖ ଦେଖ, କେତେ ଟଙ୍କା ରୋଜଗାର ଆଣିଛି। ଗଣ ଗଣିଲ ଗଣିଲ ଗଣିଲ, କେତେ ଟଙ୍କା ନେଇକି ଆସିଛି। ପଇସା ପଇସା ହଉଥିଲା ପରା। ମୋ ଝିଅରେ, ମୋ ଝିଅ।
ଆରେ, ଏତେ ଟଙ୍କା! ଏଇ, ତମେ ସତ କୁହ, ତମେ କୋଉଠୁ ଚୋରି କରିକି ଆଣିନ ତ?
ଆଶ୍ଚର୍ଯ୍ୟ, ମୁଁ କାହିଁକି ଚୋରି କରିବି? ଆରେ ମୁଁ କେତେ କଷ୍ଟରେ ରୋଜଗାର କରି ନେଇ ଆସିଛି, ଆଉ କହୁଛୁ କ'ଣ ଚୋରି କରି ଆଣିଛ?
ତାହେଲେ?
ତମ ସ୍ୱାମୀକୁ ତୁମକୁ ଭରସା ନାହିଁ? ଯାଅ, ଗଣ ଗଣ, ବାଜା ଛାଡ଼, ମୋ ଝିଅକୁ ଟିକେ ମନ ଭରିକି ଦେଖେ।
ଆରେ, ଝିଅଟା ତ ରୋହିଣୀ ନକ୍ଷତ୍ରରେ ଜନ୍ମ, ମାନେ ମୋ ସାଧନାର ସିଦ୍ଧି। ୟାକୁ ବଳି ଦେଲେ ମୋ ସାଧନା ସିଦ୍ଧି ହେଇଯିବ।
ଏ, କଣ ଭାବୁଛ?
ହଁ, ନାଇଁ, ଆମ ଝିଅ ଏତେ ସୁନ୍ଦର, ସେ କଥା ଭାବୁଥିଲି। ଅବିକଳ ତୁମରି ପରି ଦେଖାଯାଉଛି। ପାର୍ବତୀ, ଦେଖିଲ ନା ଆଜି ମୁଁ କେତେ ଟଙ୍କା ରୋଜଗାର କରି ଆଣିଲି।
ହଁ। ହଁ।
ଏମିତି ଆହୁରି ଅନେକ ଟଙ୍କା ଆସିବ, ଆମେ ଏ ଗାଁର ସବୁଠୁ ବଡ଼ ଧନୀ ଲୋକ ହେଇଯିବା। କିନ୍ତୁ ଗୋଟିଏ ସର୍ତ୍ତ ଯେ ତ ମୋତେ ସହଯୋଗ କରିବ।
କଣ? କଣ?
ଆମ ଝିଅଟା ତ ରୋହିଣୀ ନକ୍ଷତ୍ର ଜନ୍ମ ନା,
ହଁ।
ମୋ ସାଧନାର ସିଦ୍ଧି, ମୋ ସାଧନାର ସିଦ୍ଧି ପାଇଁ ମୋତେ ମୋ ଝିଅ ଦରକାର, ବୁଝିପାରିଲ? ମୁଁ ତାକୁ ବଳି ଦେଲେ ଅମର ହେଇଯିବି, ତିର୍ପୁରୀ ବୁଝାଇ କଂସ ହେଇଯିବି।
ଏଇ, ତମେ ବାପା ନା ଗୋଟେ ରାକ୍ଷସ? ନିଜ ଝିଅକୁ ମାରିବା ପାଇଁ କେମିତି ଭାବି ପାରିଲ?
ଆରେ ମମତା, ଆରେ ମୋ କଥା ମାନ, ବିଶ୍ୱାସ କର, ତମେ ମୋର ସ୍ତ୍ରୀ, ମୁଁ ତମ ସ୍ୱାମୀ, ଆଉ ଆମେ ଦୁହେଁ ଭଲ ରହିଲେ ଏମିତି ସନ୍ତାନ ଆମେ ଅନେକ ଜନ୍ମ କରିପାରିବା। ମୋ କଥା ମାନ। ଆରେ କେତେ ଟଙ୍କା ଆସିବ, ମୁଁ ବହୁତ ଟଙ୍କା ରୋଜଗାର କରିପାରିବି, ଟିକେ ସାହାଯ୍ୟ କର।
ହେ ଥୁ, ଚାଲିଯା ମୋ ଆଖି ସାମ୍ନାରୁ।
ଏଠି ଅନାନି, ମୁଁ ତ ଆଉ ସେଇ ଆଗ ଭଳିଆ ତୋ ସ୍ୱାମୀ ସତ୍ୟାନନ୍ଦ ନୁହଁ। ଓ ଚଣ୍ଡୀ ପାଠ ଶିଖିଛି, ଚଣ୍ଡୀ ପୂଜା କରୁଛି। ସେଇ ସହରରେ ଚଣ୍ଡାଳ ପରି ବୁଲୁଥିଲି ବୋଲି ସମସ୍ତେ ଡାକନ୍ତି ମତେ ଚଣ୍ଡାଳ। ମମତା, ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ
ଆଙ୍ଗୁଠି କେମିତି ବଙ୍କା କରାଯାଏ ସେଇଟା ମତେ ଭଲ ଭାବରେ ଜଣା। ସେଥିପାଇଁ ଭଲରେ କହୁଛି, ସେଇ ଛୁଆଟାକୁ ମତେ ଦେଇଦେ।
ନା,
ଦେ।
ମୁଁ ଦେବିନି।
ଆଉ ଥରେ ପଚାରୁଛି, ମତେ ରଗାନି, ଭଲରେ ଭଲରେ କହୁଛି, ସେଇ ଛୁଆଟାକୁ ମତେ ଦେଇଦେ।
ମୁଁ ଦେବିନି।
ମୁଁ ତାକୁ ବଳି ଦେଲେ ମୁଁ ଅମର ହେଇଯିବି, ତ୍ରିପୁରୀ ବିଜୟୀ ହଂସ ହେଇଯିବି ମୁଁ। ଦେ, ଦେ।
ନା।
ଦେଖ ହେ ଈଶ୍ୱର, ତୁମ ନିର୍ଦ୍ଦେଶନ ନାଟକର ମୋଡ଼ ବଦଳି ଗଲା।
ଚାମୁଣ୍ଡା,
ନାୟକ ଭାବିକି ଚରିତ୍ର ଲେଖିଲ, ଖଳନାୟକ ଯେ ତାକୁ କେ କଳା।
ରୋହିଣୀ ନକ୍ଷତ୍ରରେ
ସ୍ୱାର୍ଥପର ପାଖେ କିବା ଏତେ ଶକ୍ତି ଅଛି, ସମୟ କି ଆଜି ହାରି ଯାଇଅଛି। ସ୍ୱାର୍ଥପର ପାଖେ କିବା ଏତେ ଶକ୍ତି ଅଛି, ସମୟ କି ଆଜି ହାରି ଯାଇଅଛି। ବସୁଦେବ ସାଜେ କଂସ, ବସୁଦେବ ସାଜେ କଂସ, ଦେଖରେ ଦୁନିଆ।
ଚାମୁଣ୍ଡା।
ଗପ ସରେନା କି ପାପ ସରେନା, ଗପ ସରେନା କି ପାପ ସରେନା, ଗପ ସରେନା କି ପାପ ସରେନା, ଗପ ସରେନା କି ପାପ ସରେନା।
ନବଲେ।
ମୋ ଝିଅ, ମୋ ଝିଅ କୁଆଡ଼େ ଗଲା? ମୋ ଝିଅ ଏଇଠି ଥିଲା, ସେ କୁଆଡ଼େ ଗଲା ମୋ ଝିଅ? ନା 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 ନା, ମୋ ଝିଅକୁ ସେ ମାରିଦେଲା। ନା, ମୋ ଝିଅ ବଞ୍ଚିଛି, ସେ ବଞ୍ଚିଛି ମୋ ଝିଅ। ମୁଁ ତାକୁ ଖୋଜିବି, ମୋ ଝିଅ ବଞ୍ଚିଛି। ମୋ ଝିଅ ବଞ୍ଚିଛି, ମୁଁ ତାକୁ ଖୋଜିବାକୁ ଯିବି। ମୋ ଝିଅ ବଞ୍ଚିଛି।
ଦେବକୀ କାନ୍ଦୁଛି ବହୁନି ବହୁନି, ଦୁନିଆଟା ସ୍ୱାର୍ଥପର ଅଜବ